ବିଜେପି ପଞ୍ଚମ ପର୍ଯ୍ୟାୟରେ ଲୋକସଭା ପ୍ରାର୍ଥୀମାନଙ୍କ ତାଲିକା ଘୋଷଣା କରିଛି ଏବଂ ଯେଉଁଥିରେ ଓଡ଼ିଶାର 21ଟି ଲୋକସଭା ଆସନ ପାଇଁ ନିମ୍ନଲିଖିତ କ୍ୟାଣ୍ଡିଡେଟ୍ମାନଙ୍କୁ ଫାଇନାଲ କରାଯାଇଛି। ତେବେ ଚାଲନ୍ତୁ ନଜର ପକାଇବା ଏ ଲିଷ୍ଟରେ କିଏ କିଏ ରହିଛନ୍ତି। ପ୍ରଥମେ ନାଁ ରହିଛି ବରଗଡ଼, ଯେଉଁଠାରୁ ପ୍ରଦୀପ ପୁରୋହିତଙ୍କୁ ମିଳିଛି ଟିକେଟ୍। ସୁନ୍ଦରଗଡ଼ରୁ ମିଳିଛି ଜୁଏଲ ଓରାମଙ୍କୁ ଟିକେଟ୍। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ରହିଛି, ଆଉ ଯାହାକୁ ନେଇ ଅନେକ ଚର୍ଚ୍ଚା ବି ରହିଥିଲା। ସେହିଭଳି ଭାବେ କେଉଁଝରରୁ ଅନନ୍ତ ନାୟକଙ୍କୁ ଟିକେଟ୍ ମିଳିଛି। ମୟୂରଭଞ୍ଜରୁ ଶ୍ରୀ ନବଚରଣ ମାଝୀଙ୍କୁ ମିଳିଛି ଟିକେଟ୍। ବାଲେଶ୍ୱରରୁ ପ୍ରତାପ ଚନ୍ଦ୍ର ଷଢ଼ଙ୍ଗୀଙ୍କୁ ଏମ୍ପି ଟିକେଟ୍ ମିଳିଛି। ଭଦ୍ରକରୁ ଶ୍ରୀ ଅଭିମନ୍ୟୁ ସେଠୀ ଲଢ଼ିବେ ଲୋକସଭା ନିର୍ବାଚନ ମଣ୍ଡଳୀରୁ। ସେଭଳି ଭାବେ ଢେଙ୍କାନାଳରେ ଶ୍ରୀ ରୁଦ୍ରନାରାୟଣ ପାଣି, ବଲାଙ୍ଗୀରରେ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂ ଦେଓ ମଧ୍ୟ ରହିଛନ୍ତି। କଳାହାଣ୍ଡିରୁ ଶ୍ରୀମତୀ ମାଳବିକା କେଶରୀ ଦେବଙ୍କୁ ଟିକେଟ୍ ଦେଇଛି ବିଜେପି। ସେଭଳି ଭାବରେ ନବରଙ୍ଗପୁରରୁ ଶ୍ରୀ ବଳଭଦ୍ର ମାଝୀ ଲଢ଼ିବେ ବିଜେପି ତରଫରୁ ଲୋକସଭା ଆସନରୁ। କେନ୍ଦ୍ରାପଡ଼ାରୁ ବୈଜୟନ୍ତ ଜୟ ପଣ୍ଡାଙ୍କୁ ମିଳିଛି ଟିକେଟ୍। ଜଗତସିଂହପୁରରୁ ଶ୍ରୀ ବିଭୁ ପ୍ରସାଦ ତରାଇ ଲଢ଼ିବେ ନିର୍ବାଚନ। ପୁରୀରୁ ଡକ୍ଟର ସମ୍ବିତ ପାତ୍ର ଲଢ଼ୁଥିବା ବେଳେ ଭୁବନେଶ୍ୱର ମିଳିଛି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଅର୍ଥାତ୍ ସେ ଏଥର ରିପିଟ୍ ହେଉଛନ୍ତି। ସେହିଭଳି ଭାବେ ଆସ୍କାରୁ ଶ୍ରୀମତୀ ଅନିତା ଶୁଭଦର୍ଶିନୀଙ୍କୁ ଟିକେଟ୍ ମିଳୁଥିବା ବେଳେ ବ୍ରହ୍ମପୁରରୁ ଶ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ମିଳିଛି ଟିକେଟ୍। ଆଉ କୋରାପୁଟରୁ ଶ୍ରୀ କାଲେରାମ ମାଝୀ ଲଢ଼ିବେ ବିଜେପି ତରଫରୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।